ନମିତାସ୍ କିଚେନକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ବନେଇବି ମସଲା ପାସ୍ତା। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। 2 ପକେଟ୍ ପାସ୍ତା ନେଇଛି, ଗୋଟେ ପିଆଜକୁ ଚପ୍ କରି ନେଇଛି, ରସୁଣ 5-6 କୋଲା ଚପ୍ କରି ନେଇଛି, ହାଫ୍ କ୍ୟାପ୍ସିକମ୍କୁ ମୁଁ ଚପ୍ କରି ନେଇଛି, ଗୋଟେ ଗାଜର କାଟି ନେଇଛି, ଗୋଟେ ଟମାଟର କାଟି ନେଇଛି, କିଛି ଧନିଆ ପତ୍ର ଚପ୍ କରି ନେଇଛି, ସୋୟା ସସ୍ 1 ଚାମଚ ନେଇଛି, ଟମାଟୋ ସସ୍ 2 ଚାମଚ ନେଇଛି, ଚିଲି ସସ୍ 2 ଚାମଚ ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, କଞ୍ଚା ଲଙ୍କା 4-5ଟା ଫାଳ କରି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ପାସ୍ତା ମସଲା 2 ଚାମଚ ନେଇଛି, ରିଫାଇନ୍ ତେଲ କିଛି ନେଇଛି। ପାସ୍ତା ବଏଲ୍ କରିବା ପାଇଁ ମୁଁ ଗୋଟେ ଡିସ୍ରେ ପାଣି ନେଇଛି। ଲୁଣ 1 ଚାମଚ ପକାଇବା, ତେଲ 1 ଚାମଚ ପକାଇବି। ଏବେ ପାଣି ଫୁଟିଲାଣି, ପାସ୍ତା ପକାଇ ନେବା। ତେଲ ପକାଇବା ଦ୍ୱାରା ପାସ୍ତା ଜମା ଲାଗିବନି, ଗୋଟା ଗୋଟା ରହିବ। ପାସ୍ତା ଏବେ ସିଝିଗଲାଣି, ତାକୁ ଭଲ ଭାବରେ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଦେଖିପାରୁଥିବେ ପାସ୍ତା ଗୁଡ଼ିକ କେମିତି ଗୋଟି ଗୋଟି ରହିଛି। ଏବେ ପାସ୍ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ମୁଁ ଏବେ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହେଲାଣି, ସେଥିରେ ତେଲ ଦେବା। ତେଲ ଏବେ ଗରମ ହେଇଗଲାଣି। କାଟି ରଖିଥିବା ରସୁଣ, କଞ୍ଚା ଲଙ୍କାକୁ ପକାଇ ନେବା। 1 ମିନିଟ୍ ପାଇଁ ଭାଜି ନେବା। ଏବେ ଟିକେ ଭାଜି ହେଇଗଲାଣି, ଚପ୍ କରିଥିବା ପିଆଜ ପକାଇ ନେବା। ପିଆଜକୁ ଅଳ୍ପ ସମୟ ପାଇଁ ଭାଜି ନେବା। ପିଆଜ ଏବେ ଅଳ୍ପ ଭାଜି ହେଇ ଆସିଲାଣି, ଗାଜର ପକାଇ ନେବା। କ୍ୟାପ୍ସିକମ୍ ପକାଇ ନେବା। କାଟି ରଖିଥିବା ଟମାଟୋ ପକାଇ ନେବା। ଏବେ ସବୁକୁ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲଙ୍କା ପାଉଡ଼ର 1 ଚାମଚ ପକାଇବା, ଧନିଆ ପାଉଡ଼ର 1 ଚାମଚ ପକାଇକି ଭଲ ଭାବରେ ମିଶାଇ ନେବା। ପରିବା ଏବେ ଭଲ ଭାବରେ ସିଝି ଆସିଲାଣି। ଏବେ ସସ୍ ପକାଇ ନେବା। ଟମାଟୋ ସସ୍ ପକାଇବା, ଚିଲି ସସ୍ ପକାଇବା, ସୋୟା ସସ୍ ପକାଇ ନେବା। ଏବେ ଭଲ ଭାବରେ ଗୋଳେଇ ନେବା। ସିଝେଇ ରଖିଥିବା ପାସ୍ତାକୁ ପକାଇ ନେବା। ପାସ୍ତାକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏବେ ପାସ୍ତା ମସଲା ପକାଇ ନେବା। ପାସ୍ତା ମସଲାକୁ ଭଲ ଭାବରେ ମିଶାଇ ନେବା। ଏବେ ହେଇଗଲାଣି। ଚପ୍ କରିଥିବା ଧନିଆ ପତ୍ର ପକାଇ ନେବା। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଏବେ ପ୍ରସ୍ତୁତ ହୋଇଗଲା ମସଲା ପାସ୍ତା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।